କିନ୍ତୁ ଟ୍ରାଫିକ୍ କେବଳ ଜଗିଛନ୍ତି, କିଏ ପରିବା ଆଣିବାକୁ ଯାଉଛି ଫାଇନ କାଟ, କିଏ ସ୍କୁଲ ପିଲାକୁ ନେବାକୁ ଯାଉଛି ତାର ଫାଇନ କାଟ। ଦେଖନ୍ତୁ, ଏଇଟା ପ୍ରଥମ ଥର ଗୋଟେ ଓଡ଼ିଶାରେ ତାଲିବାନ ଶାସନ ଭଳି ଏମିତି ହୁଏ। ଆମେ ସବୁ ଟିଭିରେ ଦେଖୁଥିଲୁ ତାଲିବାନରେ ଏମିତି ହେଉଥିଲା, କିନ୍ତୁ ଆଜି ନୂଆ କରି ପ୍ରଥମ ଥର କଟକ ସହରରେ ସନ୍ଧ୍ୟା ଟାଇମ୍ରେ ଏଇଭଳି ଅମାନୁଷିକ କାମ, ଦୁଇଟା ଯୁବକ ଗୋଟେ ପିଲାକୁ ଗାଡ଼ିରେ ନେଇକି ଗଲେ, ଯାହାକି ଆମେ ପେପର ମାଧ୍ୟମରେ ଜାଣିଲୁ। ଏଠି ଦୁନିଆ ଟାଇପ୍ର ଦୋକାନ ବଜାରରେ CCTV ଲାଗିଛି, ସରକାରଙ୍କ ତରଫରୁ ପୋଲିସ ପ୍ରଶାସନ ଟାୱାର ଲଗେଇକି CCTV lakh lakh ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ଘଟଣା, କେତେ ଗୋଟେ ବି ପୋଲିସ ଜାଣିପାରିଲେନି ନା ଟ୍ରାଫିକ୍ ଏଠି ଥିଲେ ସିଏ ବି ଅଟକେଇଲେନି ନା ଜାଣିପାରିଲେନି। କିନ୍ତୁ ଟ୍ରାଫିକ୍ କେବଳ ଜଗିଛନ୍ତି, କିଏ ପରିବା ଆଣିବାକୁ ଯାଉଛି ଫାଇନ କାଟ, କିଏ ସ୍କୁଲ ପିଲାକୁ ନେବାକୁ ଯାଉଛି ତାର ଫାଇନ କାଟ, ଏଇଭଳିଆ ଜଗିଛନ୍ତି। 1000 ଟଙ୍କା ଲେଖା ଫାଇନ ପ୍ରତ୍ୟେକ ଦିନ କାଟୁଛନ୍ତି ଲୋକଙ୍କର। ସନ୍ଧ୍ୟା ଟାଇମ୍ରେ ଆଜ୍ଞା କିଏ ତାର କିଏ କାମରେ ଯାଉଛନ୍ତି, ଅସ୍ତ୍ର ଧରିଛନ୍ତି, ହାତରେ ହତିଆର ଧରିଛନ୍ତି, ସେ କିଏ ଅଟକେଇବ ତାଙ୍କୁ? ଦାବି କ'ଣ? CCTV ଆଉ ଥରେ ଯାଞ୍ଚ କରାଯାଉ, ଯାଞ୍ଚ କରିକି ତାକୁ ତା କାର୍ଯ୍ୟାନୁଷ୍ଠାନ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।